ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ପ୍ରଥମେ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ଜାନୁଆରୀ ମାସ 2022 ମସିହା, ବୁଧବାର ଅଛି। ଆଜି ହେଉଛି ସାଧାରଣତନ୍ତ୍ର ଦିବସ ଏବଂ ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ନକ୍ଷତ୍ର ହେଉଛି ସ୍ୱାତି, ତିଥି ହେଉଛି ନବମୀ। ଏଇ ଯେଉଁ ନବମୀ ତିଥି, ଏହା ଏକ ରିକ୍ତା ତିଥି କୁହାଯାଏ। ରିକ୍ତା ତିଥିରେ ଆପଣ କୌଣସି ଜିନିଷ ଯଦି ଆପଣ ନୂଆ କରିକି ଆରମ୍ଭ କରୁଛନ୍ତି, ଏହା ଆପଣଙ୍କ ଜୀବନରେ ବାଧା ବିଘ୍ନ ଦେଇଥାଏ। ଆଜି ହୁଏତ ଏ ଜିନିଷ କିଛି ଦିନ ପାଇଁ ଚାଲିଯିବ, ମାସେ 2 ମାସେ ବର୍ଷେ, କିନ୍ତୁ ରିକ୍ତା ତିଥିରେ ଆପଣ କୌଣସି ଶୁଭ କାର୍ଯ୍ୟକୁ ଆରମ୍ଭ ନ କରିବାଟା ଭଲ। ଆଜିର ଯେଉଁ ରହିଛି ସ୍ୱାତି ନକ୍ଷତ୍ର ରହିଛି, ଏ ସ୍ୱାତି ନକ୍ଷତ୍ର 10:05 ପର୍ଯ୍ୟନ୍ତ ରହୁଛି ଏବଂ ତାପରେ ହେଇଯିବ ବିଶାଖା ନକ୍ଷତ୍ର। 11:58ରୁ 1:12 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ସବୁଦିନ ପରି ଆଜି ବି କହୁଛି କି ରାହୁକାଳରେ ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ନ କରିବାଟା ଭଲ ରହିବ। ଏହି ସମୟରେ ଆପଣ ରାହୁକେତୁଙ୍କର ମନ୍ତ୍ର ଜପିବାଟା ଶୁଭ ରହିବ। ଶୁଭ ସମୟ ଯଦି ଦେଖିବା, 6:26ରୁ 7:55 ଏକ ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଆଜିର ଦିନରେ ଯଦି ଆପଣ ଲାଉକୁ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆଜି କର୍କଟ ରାଶିର ଘାତ ବାର ଅଛି। କୌଣସି ରାଶିର ଆଜି ଘାତ ଚନ୍ଦ୍ର ନାହିଁ। ଯଦି ଆମେ ଚନ୍ଦ୍ର ଶୁଦ୍ଧି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଲାଗିବ କି ଯେମିତି ଆପଣ ପୂର୍ଣ୍ଣତା ଆସିଯିବ, ନାଇଁ ମୋତେ ଯେମିତି ସବୁ ମିଳିଗଲା। ଅନେକ ଦିନ ହେଲା ଆପଣ କୌଣସି ଖୁସିର ସନ୍ଧାନରେ ଥିଲେ, ଆପଣଙ୍କୁ କିଛି ଖୁସି ଦରକାର ଥିଲା। ସେ ଖୁସି ଦୁଇଟି ଜିନିଷକୁ ନେଇ ହେବ, ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ, ନହେଲେ ଆପଣଙ୍କର ମ୍ୟାରେଜର ପ୍ରୋବ୍ଲେମ୍ ଥିଲା ତାକୁ, ବା ଆପଣଙ୍କର ବିଜନେସ୍। ଏଇ ଯେଉଁ ଜିନିଷ ରହିଲା, ଆକୁ ନେଇ ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଆଜି ଆପଣ ଅନ୍ୟକୁ କ୍ଷମା କରିଦେବେ ହୃଦୟରୁ, କାହା ଉପରେ ଆଜି ଆପଣଙ୍କର ରାଗ ରହିବନି। ନିଜକୁ ବହୁତ ଇମୋସନ୍ ଭିତରେ ବି ଆପଣ ରଖିବେ। ଅନ୍ୟର ସମାଧାନ, ଝଗଡ଼ା କଳିକୁ ଆପଣ ସମାଧାନ କରିନେବେ। ସୌଖିନ ଦ୍ରବ୍ୟ ପ୍ରତି ଆପଣଙ୍କର ଆଜି ବହୁତ ଇଚ୍ଛା ବଢ଼ିଯିବ ଆଗକୁ, କି କେମିତି ଭାବରେ ଆପଣଙ୍କର ଗେଟଅପ୍କୁ ନେଇକି ହେଉ, ଜୁଏଲାରୀକୁ ନେଇକି ହେଉ, ଆପଣଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଆପଣ ତାରି ଉପରେ ବେଶୀ ଚିନ୍ତା କରିବେ। କିଛି ନୂଆ କାର୍ଯ୍ୟ କରିବାକୁ ଯଦି କିଛି ପ୍ଲାନିଂ କରିଛନ୍ତି, ଏଇଟା ଆପଣଙ୍କର ସକ୍ସେସ୍ ହେଇଯିବ ବା କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। କୌଣସି ଏକ ଜାଗାକୁ ଆପଣ ଯାତ୍ରା କରିବେ, ଆପଣଙ୍କର ଯାତ୍ରା ମଧ୍ୟ ଶୁଭ ରହିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆପଣ ଗୁଜୁରାତି ମା ଲକ୍ଷ୍ମୀକୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର ଯଦି କୌଣସି ଗ୍ରୁପରେ କିଛି ଆଲୋଚନା କରୁଛନ୍ତି, ଆପଣଙ୍କ କଥାକୁ କେହି ଟାଳି ଦେଇପାରନ୍ତି, କେହି ଆପଣଙ୍କ କଥା ରଖି ନ ପାରନ୍ତି। ଆପଣ ଯଦି କୌଣସି ଟେଣ୍ଡର ଉପରେ ନେବାକୁ ଚାହୁଁଛନ୍ତି, କୌଣସି ବିଜନେସକୁ ଆପଣ ଭାବିଛନ୍ତି ଏଇ କାର୍ଯ୍ୟକୁ ଆପଣ ନେବେ, ସରକାରୀ ସ୍ତରରେ ଯଦି କିଛି କାର୍ଯ୍ୟ ଆପଣ ହାତକୁ ନେବାକୁ ଚାହୁଁଛନ୍ତି, ଏଇ କ୍ଷେତ୍ରରେ ଆପଣଙ୍କୁ କେହି ଟିକେ ଏପଟ ସେପଟ କିଛି କଥା କହିଦେଇ ପାରନ୍ତି। ଆପଣଙ୍କର ମିଟିଂଟା ଆଗକୁ ବଢ଼ିବାରେ ଟିକେ ବାଧା ସୃଷ୍ଟି ହେବ। ତେଣୁ ଦେଖି ଚାହିଁକି ଯାହା ଷ୍ଟେପ୍ ନେବେ ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, କିଛି ଆକ୍ଟିଭ ରହିବେ ଶତ୍ରୁ। ପରିଶ୍ରମ ଉପରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆଜି ମନ ଗୋଟେ ଜାଗାରେ ସ୍ଥିର ହେଇକି ରହିବନି। ଯେମିତି ଆପଣଙ୍କର ମନ ଆଜି ଆକାଶରେ ପବନରେ ଏପଟ ସେପଟ ହେଉଛି, ଆଜି ସେମିତି ଆପଣଙ୍କର ମନ ରହିବ। ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। କୌଣସି ଜିନିଷରେ କିଛି ବାଧା ପ୍ରତିବନ୍ଧକ ଏସବୁ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଭଲ କରିବା ପାଇଁ ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆପଣଙ୍କର ଆଜି ଖୁସି ବହୁତ କିଛି ଆପଣଙ୍କ ପାଖକୁ ଆସିବ।
କୌଣସି ନୂଆ କାର୍ଯ୍ୟରେ ଆଜି ଆପଣ ହସ୍ତକ୍ଷେପ କରିବେ, ମାନେ ହାତ ଦେବେ, କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ପିଲାମାନେ ଯେଉଁମାନେ, ସେମାନଙ୍କର ପାଠପଢ଼ା କ୍ଷେତ୍ରରେ ମନ ବହୁତ ଲାଗିବ, ଭଲ ପଢ଼ିବେ, ପ୍ରଶଂସା ମଧ୍ୟ ମିଳିବ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ, ଖୁସି ମିଳିବ, ବୁଲାବୁଲି କରିବେ, ବାହାରକୁ ଯିବେ, ଏସବୁ କିଛି ରହିଛି। ନୂତନ ବସ୍ତ୍ର ଆପଣଙ୍କୁ ମିଳିପାରେ, ହୋଟେଲ ଯିବେ, ମୁଭି ଯିବା, ଗୀତ ଶୁଣିବା, ଏସବୁ କାର୍ଯ୍ୟରେ ମନ ଆପଣଙ୍କର ବହୁତ ଲାଗି ରହିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆପଣ ସ୍ନାନ ଜଳରେ କିଛି କର୍ପୂର ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି। ଆଜି ଆପଣ କେବଳ ବୁଲିବା ପାଇଁ ହିଁ ଚାହିଁବେ, ନିଜର ପସନ୍ଦର ଜାଗାକୁ ଯିବାକୁ ଚାହିଁବେ। ଏକ ସ୍ୱପ୍ନ, ଆପଣଙ୍କର ଘର ବା ଗାଡ଼ିକୁ ନେଇ ଆପଣ କିଛି ସ୍ୱପ୍ନ ଦେଖିପାରନ୍ତି ଆଉ ସ୍ୱପ୍ନ ବି ଆପଣଙ୍କର ସାକାର ହେବ। କେମିତି ଭାବରେ ଆପଣଙ୍କର ଘରକୁ ସଜେଇବେ, ଆପଣ ଘର କିଣା ବିକା ଉପରେ ଯଦି କାର୍ଯ୍ୟ କରୁଥିଲେ ସେଇ କ୍ଷେତ୍ରରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ବିଶେଷ ଭାବରେ ମାଆଙ୍କ ସହିତ ଆଜି ଆପଣ ବହୁତ ଯୋଡ଼ି ହେଇକି ରହିବେ। ମାଆଙ୍କ ଠାରୁ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ମାତ୍ରାରେ ଅଧିକ ମିଳିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ନେଭି ଏଥିରେ ଅଛନ୍ତି, ଏମାନଙ୍କ ପାଖକୁ ଖୁସି ଫେରିବ। ଅନେକ ଦିନ ହେଲା ଯଦି କିଛି ବାଧା, ସ୍ୱାସ୍ଥ୍ୟର ସମସ୍ୟା, କିଛି କଷ୍ଟ ଥିଲା, ଏହା ଦୂର ହେଇଯିବ। ପୁରୁଣା ସାଙ୍ଗମାନେ, ଯେଉଁମାନଙ୍କର 3-4 ବର୍ଷ, 5 ବର୍ଷର ପୁରୁଣା ସାଙ୍ଗ, ସ୍କୁଲ କଲେଜ ସାଙ୍ଗ, ବହୁତ ପୁରୁଣା ସାଙ୍ଗ ଯେଉଁମାନେ, ସେମାନଙ୍କ ସହିତ ସାକ୍ଷାତ ହେଇପାରେ। କିଛି ସୁନ୍ଦର କଥାବାର୍ତ୍ତା, କୌଣସି ଇମୋସନକୁ ତାଙ୍କ ସହିତ ସେୟାର କରିବା, ଏମିତି କିଛି ରହିଛି। ସେମାନଙ୍କ ସହିତ ଆଟାଚମେଣ୍ଟ ବଢ଼ିଯିବ ବହୁତ ତାଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି କ୍ଷୀରକୁ ହଳଦୀ ସହିତ ମିଶାଇ ତାକୁ ଆଜି ଯଦି ପିଇବେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି। ଆଜି ଆପଣ ଫୋନରେ ବହୁତ ସମୟ ବ୍ୟସ୍ତ ରହିବେ। ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। ବହୁତ ଦୂରରେ ଥିବା କୌଣସି କାର୍ଯ୍ୟକୁ ଆଜି ଫୋନ୍ ଦ୍ୱାରା ହିଁ ଆପଣ କରିନେବେ। ସେ ଜାଗାକୁ ଯିବାକୁ ଆଜି ଆପଣଙ୍କୁ ପଡ଼ିବ ନାହିଁ। ଆପଣଙ୍କର ବିଶେଷ ଭାବରେ ପାର୍ଟନରଙ୍କୁ ନେଇ କିଛି ଚିନ୍ତା ବଢ଼ିଯିବ, ଲାଇଫ୍ ପାର୍ଟନରକୁ ନେଇ କିଛି ଚିନ୍ତା ବଢ଼ିବ। କଲିଗ୍ ମାନେ ଯେଉଁମାନେ ଅଛନ୍ତି, ଆପଣଙ୍କର ଅଫିସର ହୁଅନ୍ତୁ, ଆପଣଙ୍କର ଷ୍ଟାଫ୍ ଅଛନ୍ତି, କଲିଗ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ସୁନ୍ଦର କଥାବାର୍ତ୍ତା, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେମାନଙ୍କର ପରାମର୍ଶରେ, ସେମାନଙ୍କର ସହଯୋଗରେ ଆପଣ ନେଇପାରନ୍ତି। କିଛି ନୂଆ କାର୍ଯ୍ୟ ନିହାତି ଭାବରେ ହାତକୁ ନେବେ। ଯଦି ସାନ ଭାଇ ଭଉଣୀ ଅଛନ୍ତି, ବିଶେଷ ଭାବରେ ଭଉଣୀଙ୍କ ସହିତ ଆପଣ ସୁନ୍ଦର ସମୟ କଟେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଲକ୍ଷ୍ମୀ ନୃସିଂହଙ୍କୁ କର୍ପୂରରେ ଲବଙ୍ଗ ପକାଇ ଆଳତି କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି। ଆଜି ଆପଣଙ୍କର ବାଣୀ ବହୁତ ପ୍ରଭାବିତ ରହିବ। ବାଣୀ ପ୍ରଭାବିତ ରହିବ। ଆପଣ ଏମିତି କଥା କହିବେ ଆଜି ଯେମିତି ଆଜି କିନ୍ତୁ ଆପଣ ମିଛ କହିବେ, କିନ୍ତୁ ଯଦି କାହାକୁ ବଞ୍ଚେଇବା ପାଇଁ କୌଣସି ଜାଗାରେ ଜଣେ ବହୁତ କଷ୍ଟ ମିଳୁଛି, ମିଛ କହିଲେ ସେ କଷ୍ଟରୁ ସେ ବାହାରି ଆସିବେ, ସେଇ ଜାଗାରେ ଆଜି ଯଦି ମିଛ କହିବେ, ତେବେ ଆପଣ ନିହାତି ଭାବରେ ଅନ୍ୟର ହୃଦୟ ଜିତିବେ। ମିଛ ସବୁବେଳେ ଖରାପ ହେଇନଥାଏ। ଆପଣଙ୍କ ମିଛଟା ଯଦି ଆଜି କାହାର ଉପକାରରେ ଆସୁଛି, ତେବେ କହିବେ। ଆଜି କହିବେ ମଧ୍ୟ, ନିଜ ପାଇଁ ସ୍ୱାର୍ଥପର ରୂପରେ ସେ କଥାକୁ ବ୍ୟବହାର କରନ୍ତୁ ନାହିଁ। ଆଜି ଧନ ଆପଣ ରଖିପାରିବେନି। କଥା କହି ଯଦି ଆପଣ ଗୀତ ଗାଉଥିଲେ, ଆପଣଙ୍କର ପିଲାମାନଙ୍କୁ ପାଠ ପଢ଼ାଉଥିଲେ, କଥା କହିକି ଯଦି ଆପଣଙ୍କର ଇନକମ୍ ଥିଲା, ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଥିବେ, ଆଜି ଆପଣଙ୍କ ଧନକୁ କାହାର ନଜର ନ ଲାଗୁ, ଏମିତି ଭାବରେ ଧନ ଆପଣଙ୍କ ପାଖକୁ ଆସିବ। ପରିବାରକୁ ନେଇ କିଛି ମାତ୍ରାରେ ସେକେଣ୍ଡ ହାଫ୍ରେ କିଛି ଟେନସନ୍ ଆସିପାରେ। ମାନେ ପରିବାର କୁଟୁମ୍ବରେ କାହାର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଉ କିମ୍ବା କେହି ଆପଣଙ୍କୁ କିଛି କଥାରେ ଭୁଲ ବୁଝାମଣା ହେଉ, ଏମିତି କିଛି ଦିନ ରହିଛି ଆପଣଙ୍କ ପାଇଁ। ଯଦି ଆପଣ କୌଣସି କବିତା, ଗଳ୍ପ ଲେଖାଲେଖି କରୁଛନ୍ତି, ସେଇଟା ଆଜି ତ ଏଣ୍ଡ ହେଇଯିବ, ଏମିତି କିଛି ରହିଛି। ଖୁସି ମିଳିବ ଆପଣଙ୍କୁ। ଦିନ ମଧ୍ୟମ ଧରଣ ରହିଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆବଶ୍ୟକ ଥିବା କୌଣସି ଛୋଟ ପିଲାଙ୍କୁ କିଛି ବି ଉପହାର ଦେଇପାରନ୍ତି, ଖାଦ୍ୟ ବି କିଛି ଦେଇପାରନ୍ତି। ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି। ଆଜି ଆପଣ କର୍ମ ସହିତ ପୁରା ଯୋଡ଼ି ହେଇକି ରହିଯିବେ। ଯଦି ଆପଣଙ୍କର ମଡ଼େଲିଂରେ କ୍ୟାରିୟର ଅଛି ବା ଆପଣ କୌଣସି ମିଡ଼ିଆ ସହିତ କାର୍ଯ୍ୟରେ ଅଛନ୍ତି, ମିଡ଼ିଆ କାର୍ଯ୍ୟରେ ଅଛନ୍ତି, ପ୍ରମୋସନ୍ ହେବା, ଆପଣଙ୍କର ଜବ୍ ଚେଞ୍ଜରେ ଇଚ୍ଛା ଅନୁସାରେ ଆପଣଙ୍କର ଜବ୍କୁ ଯିବା, ଆପଣଙ୍କର ସାଲାରୀର ପ୍ରୋବ୍ଲେମ୍ ଥିଲା, ଏହାକୁ ନେଇ ଦୂର ହେଇଯିବ। କର୍ମକୁ ନେଇ ଆଜି ଆପଣଙ୍କ ମଧ୍ୟରେ ବହୁତ କିଛି ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର କୌଣସି ହୋଟେଲର ବିଜନେସ୍ ଥିଲା ଏବଂ ତାକୁ ନେଇ କିଛି ଝଗଡ଼ା ଥିଲା, ଏ ଝଗଡ଼ାର ସମାଧାନ ମଧ୍ୟ ହୋଇଯିବ। ନିଜ ବିଷୟରେ ଆଜି ଆପଣ ବହୁତ ଭାବିବେ, ନିଜେ କେମିତି ଖାଇବେ, ନିଜେ କେମିତି କପଡ଼ା ପିନ୍ଧିବେ, ନିଜର ଲାଇଫଷ୍ଟାଇଲ୍, ଇଏ ସବୁକୁ ନେଇ ଆପଣଙ୍କ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଭାବିବେ ନିଜ ପାଇଁ ସେମିତି ଷ୍ଟେପ୍ ନେବେ ଏବଂ କରିବେ ମଧ୍ୟ। ବିଜନେସ୍ରେ ଆପଣଙ୍କୁ ବହୁତ ଉନ୍ନତି ଦେଖାଦେବ ଆଉ ଉନ୍ନତି କରିବେ ମଧ୍ୟ। ଯଦି ଆପଣଙ୍କର ଚମଡ଼ାର ବିଜନେସ୍ ଥିଲା, ଜୋତାର ବିଜନେସ୍ ଥିଲା, ବ୍ୟାଗ୍, କପଡ଼ା ଆଉ ଉପରେ ଆପଣଙ୍କର ବିଜନେସ୍ ଥିଲା, ଏ ବିଜନେସ୍ରେ କିଛି ବାଧା ସମସ୍ୟା ଥିଲା, ଏହା ଦୂର ହେଇଯିବ। ଆପଣଙ୍କର ବିବାହ ପ୍ରସ୍ତାବ ଆସିପାରେ, ବାହାଘର ଫାଇନାଲ ହେଇଯିବାର ଡେଟ୍ ମଧ୍ୟ ହେଇଯାଇପାରେ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ଗଛ ମୂଳରେ ଆପଣ କୌଣସି ମିଠା ଗୁଡ଼ ବା ଚିନି କିଛି ରଖିଦିଅନ୍ତୁ ସ୍ନାନ ପରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଅଛି। ଅନ୍ନେସେସରି ଜିନିଷରେ ଆପଣଙ୍କର ମନ ଲାଗି ରହିବ। ଆପଣ ଭାବିବେ ଏଇଟା କରିବିନି, ଦେଖିଲା ବେଳକୁ ମନ ଭିତରରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ଆପଣ ସେଇ କାର୍ଯ୍ୟ କରିବାକୁ ବସିବେ। କୌଣସି ଜିନିଷକୁ ଯଦି ଆପଣ ଠିକ୍ ଭାବରେ ଆଜି ବ୍ୟବହାର ନ କରୁଛନ୍ତି, ଦାୟିତ୍ୱରେ ଆପଣଙ୍କର କିଛି ଜିନିଷକୁ ନ ରଖୁଛନ୍ତି, ଜିନିଷ ଚାଲିଯିବାର ସମ୍ଭାବନା ବହୁତ ରହିଛି। ଆଜି କାହାର କଥା କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। କୌଣସି ସମ୍ପର୍କରେ ବାଧା ଆସିପାରେ, ଶତ୍ରୁ ହେଇଯିବେ। କୌଣସି ଅତି ନିଜର ସମ୍ପର୍କ ଆପଣଙ୍କର ଶତ୍ରୁ ରୂପରେ ଦେଖାଦେବେ। ଯଦି ବିଦେଶ ଯିବାର ଥିଲା, ବହୁତ ଦୂରକୁ ମାନେ ଫରେନ୍ ଯିବାର କିଛି ଥିଲା, ତା ଉପରେ ଜବ୍ ପାଇଁ ହଉ ବା କିଛି ଏମିତି ପ୍ଲାନିଂ କରୁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିହାତି ଭାବରେ ପ୍ରାପ୍ତି ହେବ। କୌଣସି ଗୁରୁଙ୍କର ଆଶୀର୍ବାଦ ମଧ୍ୟ ସେକେଣ୍ଡ ହାଫ୍ରେ ମିଳିବାର ସୌଭାଗ୍ୟ ଅର୍ଜନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗୋମାତାକୁ ଘାସ ବା କିଛି ସବୁଜ ପତ୍ର, ଶାଗ ଏମିତି କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣ ବହୁତ ଲାଭବାନ ରହିବେ। ବିଶେଷ ଭାବରେ ଗୁପ୍ତ ଧନ ପ୍ରାପ୍ତିର ସମ୍ଭାବନା ରହିଛି। କୌଣସି ଜାଗାରେ କିଛି ଗୋଟେ ଇନଭେଷ୍ଟ କରିଥିଲେ, ଆପଣଙ୍କର ଭାବିଥିଲେ କି ନାଇଁ ଏଇଟା ଆଉ କେବେ ମୋତେ ମିଳିବନି, ସେମିତି ହେଇପାରେ। ଆପଣ ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ଲଗେଇଥିଲେ, ଯେଉଁଟାକି ଡବଲ ଟ୍ରିପୁଲ ହେଇକି ଆଜି ଆସିଯିବ ମାର୍କେଟରେ, ସେୟାର ମାର୍କେଟରେ ଯଦି ଆପଣଙ୍କର ଅର୍ଥ ଲାଗିଥିଲା, ସେ କ୍ଷେତ୍ରରୁ ଆପଣଙ୍କୁ ପ୍ରଚୁର ଅର୍ଥ ଆସିବ। ଏମିତି ନାହିଁ କି ଆମେ କେଉଁଠୁ ମାଟି ଖୋଳିବା ଆମକୁ ଗୁପ୍ତଧନ ମିଳିବ, କିନ୍ତୁ ଧନ ପ୍ରାପ୍ତିର ଯୋଗ ରହିଛି, ଯେଉଁଠି ଆପଣଙ୍କୁ ଆଜି ବେଶୀ ପରିଶ୍ରମ କରିବାକୁ ମିଳିବନି, ପଡ଼ିବନି, କିନ୍ତୁ ଆପଣ ଆଜି ଧନ ପାଇବେ, ଏମିତି ଦିନ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଏ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଯଦି ହସ୍ପିଟାଲରୁ କୌଣସି ରିପୋର୍ଟ ପାଇବାର ଥିଲା, ଆପଣ କୌଣସି ଟେଷ୍ଟ ପାଇଁ ଦେଇଥିଲେ ବା ଏମିତି କିଛି ଥିଲା, ସେଥିରେ ଆଜି ଆପଣଙ୍କୁ ସୁଫଳ ମିଳିବ, ମାନେ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହେଇଯିବ। ବଡ଼ ଭାଇ ଭଉଣୀଙ୍କ ସହିତ ଆଜି ଆପଣଙ୍କର ବହୁତ ସୁନ୍ଦର ସମୟ କଟିବ। କିଛି ଉପହାର ରୂପରେ କିଛି ଦ୍ରବ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ବହୁତ ଅଧିକ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ପ୍ରଥମ ଆହାର ରୂପରେ ମିଶ୍ରି, ଗୁଜୁରାତି, ତୁଳସୀ ପତ୍ର ଖାଆନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର କର୍ମର ଏକ ସୁନ୍ଦର ପରିବର୍ତ୍ତନ ରହିଛି। ମାନେ ଆପଣ ଯଦି IT କ୍ଷେତ୍ରରେ ଏବଂ ମିଡ଼ିଆ କ୍ଷେତ୍ରରେ ଆପଣ ନ୍ୟୁଜ୍ ଉପରେ କାର୍ଯ୍ୟ କରୁଥିଲେ, ମିଡ଼ିଆର ନ୍ୟୁଜ୍ ସହିତ ଆପଣ ଯୋଡ଼ି ହେଇକି ଥିଲେ, ଆପଣ ରିପୋର୍ଟ ସଂଗ୍ରହ କରୁଥିଲେ, ଆପଣଙ୍କର IT କ୍ଷେତ୍ରରେ କାର୍ଯ୍ୟ ଥିଲା, ଏମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଖୁସି ମିଳିବ, ପ୍ରଶଂସା ମଧ୍ୟ ମିଳିବ। ଯେଉଁମାନେ ଜବ୍ ପାଇଁ ପ୍ରସ୍ତୁତ ରହୁଥିଲେ, କୌଣସି ନୂଆ କାର୍ଯ୍ୟ ସେମାନଙ୍କୁ ମିଳିପାରେ। କର୍ମକ୍ଷେତ୍ରରେ ବହୁତ ସୁନ୍ଦର ପରିବର୍ତ୍ତନ ରହିଛି। ଆଜି ଆପଣଙ୍କର କୌଣସି ଗୁରୁଙ୍କ ଠାରୁ କିଛି କୌଣସି ଉପଦେଶ ହେଉ, ଉପଦେଶଠାରୁ ମୂଲ୍ୟବାନ ତ କିଛି ନାହିଁ, ଉପଦେଶ ହେଉ ବା କୌଣସି ଦାୟିତ୍ୱ ଦିଆଯାଉ ଆପଣଙ୍କୁ, ଏମିତି କିଛିର ଯୋଗ ମଧ୍ୟ ରହିଛି। କିଛି ପ୍ରାପ୍ତି ହେବ ଗୁରୁଙ୍କ ଠାରୁ, ଆପଣଙ୍କୁ ଖୁସି ବହୁତ ଅଧିକ ଢେର ଆପଣଙ୍କର ବଢ଼ିଯିବ।
ଆଜି ମାଆଙ୍କ ସହିତ ଏବଂ ଆପଣଙ୍କର ପତ୍ନୀଙ୍କ ସହିତ ଆଜି ଆପଣ ବହୁତ ସେମାନଙ୍କୁ ହିଁ, ସେଇ ଦୁଇ ନାରୀଙ୍କୁ ହିଁ ଆଜି ଆପଣ ବହୁତ ସମୟ ଦେବେ। ବା ଯଦି ନାରୀ ହେଇଛନ୍ତି ତେବେ ବି ନାରୀ, ଯଦି ପୁରୁଷ ଅଛନ୍ତି ତେବେ ବି ନାରୀ। ଆଜି ମା ଆଉ ପତ୍ନୀ ବିଶେଷ ଭାବରେ ପୁରୁଷମାନଙ୍କ ପାଇଁ ଏ ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ପୁରୁଣା ବନ୍ଧୁଙ୍କ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରେ, କିନ୍ତୁ ଆପଣ ପବ୍ଲିକରେ ସେକେଣ୍ଡ ହାଫ୍ରେ ଆପଣଙ୍କର ପବ୍ଲିକ ଜାଗାକୁ ଯିବା, ସେ ଜାଗାରେ ଆପଣ କୌଣସି ପ୍ରକାର ଆପଣଙ୍କର ନିଜର ବ୍ୟକ୍ତିଗତ କଥା କାହା ଆଗରେ ପ୍ରକାଶ କରିବା, ଓପନଲି କିଛି ମିଶିଯିବା, ସେମିତିକୁ ଆଜି ଆପଣ ପୁରା ଆଭଏଡ଼ କରିନିଅନ୍ତୁ। କର୍ମକ୍ଷେତ୍ରକୁ ଯଦି ଆପଣ ଆଜି ଜଏନ୍ କରୁଛନ୍ତି, ନୂଆ ଅଫିସକୁ ଯାଇଛନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ ଆପଣ କାହାର କଥା ଆଜି କୌଣସି ଜାଗାରେ ଆଲୋଚନା ନ କରିବାଟା ଠିକ୍ ରହିବ ଆପଣଙ୍କ ପାଇଁ। ନହେଲେ ଆପଣଙ୍କୁ କିଛି ବାଧା, କଷ୍ଟ, କ୍ଲେଶ ଏସବୁ କିଛି ଦେଖା ଦେଇପାରେ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉନ୍ନତି ବହୁତ ମାତ୍ରାରେ ପରିଲକ୍ଷିତ ହେବ। ପିଲାମାନଙ୍କର ପାଠ ପଢ଼ାରେ ସାମାନ୍ୟ ଟିକେ ଡିଷ୍ଟର୍ବାନ୍ସ ରହିବ, ଇଚ୍ଛା ହେବନି ପାଠ ପଢ଼ିବାରେ। କିନ୍ତୁ ଭ୍ରାତୃ ବିବାଦ ମାନେ ଭାଇଙ୍କ ସହିତ କିଛି ଆର୍ଗୁମେଣ୍ଟ ଆଜି ନ କରିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଜି ଆଶୀର୍ବାଦ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, କିଛି ଦିନ ହେବ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଭାଗ୍ୟର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଗୁରୁଙ୍କର ଆଶୀର୍ବାଦ ମିଳିବ, ବିଦେଶ ଯିବେ, ପୂଜା ପାଠ ମନ ଆଜି ପୁରା ଠାକୁର ଘରେ ହିଁ ରହିବ। କିଛି ବି ଗୋଟେ ପୂଜା କରିବେ ଆଜି ପୁରା ହୃଦୟ ସହିତ ପୁରା ସମର୍ପଣ ଭାବ ଆସିଯିବ ଭଗବାନଙ୍କ ପ୍ରତି। ଏମିତି ଭାବରେ ଆପଣଙ୍କର ଆଜି ପୂଜା ପାଠ ଏମିତି ରହିବେ। ପୂଜା ଘରକୁ ସଜେଇବା, କୌଣସି ଦେବାଦେବୀ ପ୍ରତିଷ୍ଠା କରିବା, ଦେବାଦେବୀଙ୍କୁ କିଣାକିଣି କରିବା, ଦେବାଦେବୀଙ୍କ ପାଇଁ କିଛି ସାମଗ୍ରୀ, ପୂଜା ବସ୍ତ୍ର, ପୂଜା ଘରକୁ କିଛି ଜିନିଷ ଏସବୁ ଆଣିବାର ଯୋଗ ବହୁତ ରହିଛି, ଆଣିବେ ମଧ୍ୟ। ଗଛ ଲଗେଇବା, ବାଡ଼ି ବଗିଚା ସଫା କରିବା, ଫଳମୂଳ ପ୍ରତି ଏଇସବୁଥିରେ ବି ମନ ଆପଣଙ୍କର ବହୁତ ରହିବ। ପରିଶ୍ରମ ସେଇ ଦିଗରେ ମଧ୍ୟ ବେଶୀ କରିବେ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଅଛି। ଗୁରୁଙ୍କର ଆଶୀର୍ବାଦ ସହିତ, ଗୁରୁଜନମାନଙ୍କର ଆଶୀର୍ବାଦ ସହିତ ପ୍ରକୃତିର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ଅଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ସନ୍ଧ୍ୟା ସମୟରେ ଏକ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ବୃକ୍ଷକୁ ପରିକ୍ରମା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କର କଷ୍ଟକୁ ଆଉ ଦ୍ୱିଗୁଣ ବଢ଼େଇ ଦେବ। ଆପଣ ଭାବୁଥିବେ କି ନାଇଁ, ଏମିତି ପିଲା ଆମେ ଆଶା କରିପାରୁନୁ କି ପିଲା ଏମିତି କହିବ, କିଛି କଥା ଆପଣଙ୍କୁ କହି ଆଘାତ ଦେଇପାରେ, ମନରେ କଷ୍ଟ ଆସିବ। ଆର୍ଗୁମେଣ୍ଟ ଆଜି ଦିନରେ ପିଲାମାନଙ୍କ ସହିତ ଆର୍ଗୁମେଣ୍ଟ ନ କରିବାଟା ଭଲ ରହିବ, କିଛି କଷ୍ଟ ଆସିବ। ବିଶେଷ ଭାବରେ ପାଦରେ କିଛି ଆଘାତ ଲାଗିପାରେ। ଯଦି କିଛି କାର୍ଯ୍ୟ, ମାଟି କାର୍ଯ୍ୟ, କୌଣସି ଲୁହା ଧରି କିଛି କାର୍ଯ୍ୟ କରୁଛନ୍ତି, ସତର୍କତାର ସହିତ କରନ୍ତୁ। ଚପଲ ଆଜି ପାଦକୁ ସଫା ରଖନ୍ତୁ, ଚପଲ ପିନ୍ଧନ୍ତୁ, ନହେଲେ କିଛି ଆଘାତ ଲାଗିପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ଚିନ୍ତା ମଧ୍ୟ ଆପଣଙ୍କୁ ଲାଗି ରହିବ। କିଛି କଷ୍ଟ ରହିଛି, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି କାର୍ଯ୍ୟରେ ପୂର୍ଣ୍ଣତା ଆସିଲା ବେଳକୁ ଆପଣଙ୍କୁ ଟାଇମ୍ ଲାଗିଯିବ। ଲଭ୍ ଲାଇଫ୍ରେ ବ୍ରେକଅପ୍ ହେବାର ସମ୍ଭାବନା ରହିଛି। ନିଜକୁ ଭଲ ପାଇବାକୁ ନିଜ କଣ୍ଟ୍ରୋଲ ଭିତରେ ବାଲାନ୍ସ କରିକି ଚାଲନ୍ତୁ, ନହେଲେ କିଛିଟା କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।